ମହିଳାଙ୍କୁ ମିଳିବ 8 ଗ୍ରାମ ସୁନା। ମହିଳାଙ୍କ ପାଇଁ ବଡ଼ ଘୋଷଣା। ନବଜାତଙ୍କୁ ବି ମିଳିବ ସୁନାମୁଦି। ମହିଳା ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ପାଇଁ ସରକାର ନେଲେ ଐତିହାସିକ ନିଷ୍ପତ୍ତି। ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଓ ସାମାଜିକ ସଶକ୍ତ କରିବା ଲକ୍ଷ୍ୟରେ ସରକାର ଏକ ବଡ଼ ଏବଂ ଆକର୍ଷଣୀୟ ଯୋଜନା ଘୋଷଣା କରିଛନ୍ତି। ଏହି ନୂଆ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଯୁବତୀଙ୍କୁ ସେମାନଙ୍କ ବିବାହ ସମୟରେ 8 ଗ୍ରାମର ସୁନା ମୁଦ୍ରା ସହିତ ଏକ ଦାମୀ ରେଶମ ଶାଢ଼ୀ ଉପହାର ସ୍ୱରୂପ ଦିଆଯିବ। ମହିଳାଙ୍କ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସେମାନଙ୍କୁ ସମ୍ମାନିତ କରିବା ଏବଂ ଗରିବ ଓ ମଧ୍ୟବିତ୍ତ ପରିବାର ଉପରୁ ସୁନା କିଣିବାର ବୋଝ କମାଇବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। କେବଳ ନବବଧୂ ନୁହନ୍ତି, ସରକାରୀ ହସ୍ପିଟାଲରେ ଜନ୍ମଗ୍ରହଣ କରୁଥିବା ନବଜାତ ଶିଶୁଙ୍କ ପାଇଁ ମଧ୍ୟ ସୁନାର ଉପହାର ରଖାଯାଇଛି। ଏହି ଯୋଜନା ଅଧୀନରେ ନବଜାତ ଶିଶୁମାନଙ୍କୁ ସରକାରଙ୍କ ପକ୍ଷରୁ ସୁନାମୁଦି ପ୍ରଦାନ କରାଯିବ। ମହିଳା ଓ ଶିଶୁ କଲ୍ୟାଣ ପାଇଁ ଏହି ଯୋଜନାଗୁଡ଼ିକରେ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନବବଧୂଙ୍କ ପାଇଁ 8 ଗ୍ରାମ ସୁନା ଯୋଜନା ପାଇଁ 812 କୋଟି ଟଙ୍କା ଏବଂ ନବଜାତ ଶିଶୁଙ୍କ ସୁନାମୁଦି ପାଇଁ 560 କୋଟି ଟଙ୍କା ମଞ୍ଜୁର ହୋଇଛି, ଯାହା ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସାଉଥ୍ ସିନେମାର ସୁପରଷ୍ଟାରରୁ ରାଜନୀତିରେ ପାଦ ଥାପିଥିବା ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଏବଂ ତାଙ୍କ ଦଳ ଟିଭିକେ ନେତୃତ୍ୱାଧୀନ ସରକାରଙ୍କ ପ୍ରଥମ ବଜେଟ୍ରେ ଏହି ସବୁ ବଡ଼ ଘୋଷଣା କରାଯାଇଛି। ତାମିଲନାଡୁ ବିଧାନସଭାରେ ଟିଭିକେ ସରକାରଙ୍କ ଅର୍ଥମନ୍ତ୍ରୀ ଏନ୍ ମ୍ୟାରି ୱିଲସନ୍ ଏହି ବଜେଟ୍ ଉପସ୍ଥାପନ କରିବା ସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ବିଜୟଙ୍କ ଦଳ ସାମାଜିକ ନ୍ୟାୟ, ମହିଳାଙ୍କ ସୁରକ୍ଷା ଏବଂ ଦୁର୍ନୀତିମୁକ୍ତ ଶାସନକୁ ନିଜର ମୁଖ୍ୟ ଆଭିମୁଖ୍ୟ ଭାବେ ଗ୍ରହଣ କରିଛି। ରାଜ୍ୟ ଉପରେ 10 ଲକ୍ଷ କୋଟି ଟଙ୍କାର ଋଣଭାର ଥିଲେ ମଧ୍ୟ ଟିଭିକେ ସରକାର ପ୍ରତିଶ୍ରୁତି ମୁତାବକ ମହିଳାଙ୍କ କଲ୍ୟାଣକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି। ମହିଳା ଓ ସୁନା ଯୋଜନା ବ୍ୟତୀତ ବଜେଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ କାମରାଜ ସ୍ପେଶାଲ ସ୍କୁଲ, ମାଗଣା ଜଳଖିଆ, ମାଗଣା ସାଇକେଲ ଏବଂ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଭଳି ଅନେକ ଜନକଲ୍ୟାଣ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ କହିବା ଅନୁଯାୟୀ ଦୁର୍ନୀତିକୁ ଶୂନ୍ୟ ସହନଶୀଳତା ନୀତିରେ ରଖି ଶାସନ ପରିଚାଳନା କରାଯାଉଛି। ସୁନା ଯୋଜନାରୁ ଆରମ୍ଭ କରି ଶିକ୍ଷାର ବିକାଶ ପର୍ଯ୍ୟନ୍ତ ବିଜୟ ସରକାରଙ୍କ ଏହି ପ୍ରଥମ ବଜେଟ୍ ସାଧାରଣ ଜନତା, ଖାସ୍ କରି ମହିଳାଙ୍କ ମନ ଜିତିବାରେ ସଫଳ ହୋଇଛି। Bureau report, Kanak digital.